ମୋ ନାଁ ଶୁଭଲକ୍ଷ୍ମୀ, ମୁଁ ବିଳାଶୁଣୀରୁ ଆସିଛି। ଆଉ ଏଇଠି ଦଶହରା ହଉଛି। ଆମେ ଆକ୍ଚୁଆଲି ଭୁବନେଶ୍ୱର ଆମ ଘର। ଏଠି ଗାଁରେ ଆଉ ରାବଣ ପୋଡ଼ି କୋଉଠି ହଉନି ନା, ଏଇଠି ଗୋଟେ ଜାଗାରେ ରାବଣ ପୋଡ଼ି ହଉଛି, ତ ରାବଣ ପୋଡ଼ି ଦେଖିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି, ଏତେ ଲୋକ ବି ହେଇଛନ୍ତି, ବହୁତ ଖୁସି ବି ଲାଗୁଛି।
ବିଳାଶୁଣୀ ଦୁର୍ଗା ପୂଜା କମିଟିର ସଭାପତି। ଏ ଅନୁଷ୍ଠାନ ହେଉଛି 11 ବର୍ଷର ଅନୁଷ୍ଠାନ। 2011 ମସିହାରେ ଆରମ୍ଭ ହୋଇଥିଲା, ଆଜି 11 ବର୍ଷରେ ପଦାର୍ପଣ କରିଛି। ଆଉ ନିଆଳି ଏଠି ବଡ଼ ରାବଣ ଅନୁଷ୍ଠିତ ହୁଏ। ନିଆଳି, ବିଳାଶୁଣୀ, ପହଙ୍ଗା ସବୁଆଡ଼ୁ ଲୋକ ଆସି ଦେଖନ୍ତି। ଏମିତିକି ଅରସପୁର, ସଳେଇ ସବୁଆଡ଼ୁ ଆସି ଲୋକ ଦେଖିବା କରନ୍ତି। ପ୍ରାୟ 25-30 ହଜାର ଶ୍ରଦ୍ଧାଳୁ ଆସିକି ମାଆଙ୍କୁ ଦର୍ଶନ କରି ମାଆଙ୍କ କରୁଣା ଲାଭ କରନ୍ତି।
ମୁଁ ଚିତ୍ତରଞ୍ଜନ ବେହେରା, ଦୁର୍ଗା ପୂଜା କମିଟିର ସେକ୍ରେଟାରୀ। ଆମର ଏ ପୂଜା ଏ ଏକାଦଶତମ ପୂଜା। ଏ ପୂଜା ଆମେ ବଡ଼ ଧୁମଧାମରେ ସହକାରେ କରୁ। ଏଠି ଆମର ଏ ତିନି ଖଣ୍ଡି ଚାରି ଖଣ୍ଡି ମୋର ଲୋକ, ମାନେ ବାଙ୍କିଆଟି, ବିଳାଶୁଣୀ, ତରବଡ଼, ଦହିଜଙ୍ଗ ସବୁ ଅଞ୍ଚଳର ଲୋକମାନଙ୍କୁ ନେଇକି ଆମ ପୂଜା ନିରାଡମ୍ବର ଭାବରେ ହୁଏ। ଏଠି କୌଣସି ଭେଦଭାବ ରହେନି। ଏବଂ ଆମର ଏଠି ପ୍ରସିଦ୍ଧ ରାବଣ ପୋଡ଼ି। ଏ ରାବଣ ପୋଡ଼ି ବି ଆମର ବହୁ ଲୋକ ଏଠିକି ଆସନ୍ତି, ସମାଗମ ହୁଅନ୍ତି, ବୁଝିଲେ। ତେଣୁ ମୁଁ ଏଠି ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ ଏବଂ ଆମର ପୂଜା କେମିତି ଆଗକୁ ଉନ୍ନତି କରିବ ସେ ବିଷୟରେ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ଆମର ଏଇ ପୂଜାଟି ବିଗତ 11 ବର୍ଷ ହେବ ପାଳନ କରାଯାଉଛି ଏବଂ ଏଠାରେ ଷଷ୍ଠୀଠାରୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ କରାଯାଏ ଏବଂ ସମସ୍ତ ଭକ୍ତଙ୍କର ଅନେକ ସାହାଯ୍ୟ ସହାନୁଭୂତି ଫଳରେ ଏତେ ବଡ଼ ଆୟୋଜନ କରାଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ନିଆଳି ବ୍ଲକର ଏହା ହେଉଛି ଗୋଟେ ପ୍ରମୁଖ ସ୍ଥାନ ବିଳାଶୁଣୀ, ଯୋଉଠି ଏତେ ବଡ଼ ପୂଜାର ଆୟୋଜନ କରାଯାଉଛି ଏବଂ 50 ଫୁଟର ରାବଣ ଯାହାକି ଆଜି ଏଠାରେ ପୋଡ଼ାଯିବ, ଯେ ବିଶେଷ ଆୟୋଜନ କରାଯାଇଛି 50 ଫୁଟ ରାବଣ। ଏବଂ 3 ଦିନ ହେଲାଣି ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ପ୍ରତିଭାମାନେ, କୁନି କୁନି କଳାକାରମାନେ ଏବଂ ବହୁ ସଙ୍ଗୀତଜ୍ଞ ଆସି ଏଠି ପହଞ୍ଚିଛନ୍ତି, ସେମାନଙ୍କର ପ୍ରତିଭା ଦେଖାଉଛନ୍ତି ଏବଂ ଏଇଭଳି ଭାବରେ ବିଳାଶୁଣୀରେ ଦୁର୍ଗା ପୂଜାଟି ପାଳନ କରାଯାଉଛି।